ଲୋକସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଏପ୍ରିଲ 26 ଅର୍ଥାତ୍ ଆଜି ଭୋଟ ଗ୍ରହଣ ଜାରି ରହିଛି। ଏହି ପର୍ଯ୍ୟାୟରେ 13ଟି ରାଜ୍ୟର 89ଟି ଲୋକସଭା ଆସନରେ 1206 ଜଣ ପ୍ରାର୍ଥୀ ଭାଗ୍ୟ ପରୀକ୍ଷା କରୁଛନ୍ତି। ବିହାରର 5ଟି, ଛତିଶଗଡ଼ର 3ଟି, କର୍ଣ୍ଣାଟକର 14ଟି, ମଧ୍ୟପ୍ରଦେଶର 7ଟି, ଉତ୍ତରପ୍ରଦେଶର 8ଟି, ପଶ୍ଚିମବଙ୍ଗର 3ଟି, ମହାରାଷ୍ଟ୍ରର 8ଟି, ଆସାମର 5ଟି, ରାଜସ୍ଥାନର 13ଟି, କେରଳର 20, ମଣିପୁର, ତ୍ରିପୁରା ଏବଂ ଜାମ୍ମୁ କାଶ୍ମୀରରୁ ଗୋଟିଏ ଲେଖା ଆସନ ପାଇଁ ଚାଲିଛି ମତଦାନ। ଏହିସବୁ ରାଜ୍ୟଗୁଡ଼ିକ ମଧ୍ୟରୁ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି କେରଳ। କାରଣ କେରଳର ୱାଇନାଡରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି କଂଗ୍ରେସର ରାହୁଲ ଗାନ୍ଧୀ। ବର୍ତ୍ତମାନ ୱାଇନାଡରୁ ସାଂସଦ ରହିଛନ୍ତି ରାହୁଲ। ଗତ 2019 ନିର୍ବାଚନରେ ରାହୁଲ ଉତ୍ତରପ୍ରଦେଶର ଆମେଥି ଏବଂ ୱାଇନାଡ ଏହି ଦୁଇଟି ଆସନରୁ ନିର୍ବାଚନ ଲଢ଼ିଥିଲେ। ଆମେଥିରୁ ବିଜେପି ପ୍ରାର୍ଥୀ ସ୍ମୃତି ଇରାନୀଙ୍କଠାରୁ ପରାଜିତ ହୋଇଥିବା ବେଳେ ୱାଇନାଡରୁ ବିଜୟୀ ହୋଇଥିଲେ ରାହୁଲ। ତେବେ ଅନ୍ୟ ରାଜ୍ୟଗୁଡ଼ିକରୁ ବିଭିନ୍ନ ଦଳର ଚର୍ଚ୍ଚିତ ଚେହେରା ଭାବେ ଶଶି ଥରୁର, ହେମା ମାଳିନୀ, ଅରୁଣ ଗୋଭିଲ ଏବଂ ଓମ୍ ବିର୍ଲା ପ୍ରମୁଖ ଆଜି ଭାଗ୍ୟ ପରୀକ୍ଷା କରୁଛନ୍ତି। Bureau report, mobile news 24x7।